ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଣ୍ଟି। ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଁ ଆପଣମାନଙ୍କୁ କହିଛି ଯେ ଆମେ ବହୁତ କିଛି ଜାଣିବାକୁ ଚେଷ୍ଟା କରୁ, କିନ୍ତୁ କେମିତି ଜାଣିବୁ ତା ଜାଣିନଥାଉ। କିନ୍ତୁ ଯେବେଠୁ ମନ୍ଥନ ଆସିଛି, ଆମମାନଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ମିଳିଯାଉଛି। ପୁଣି ଯେଉଁ କଥା ଆମେ ଜାଣିଥିଲୁ, ତାକୁ ଆଉ ଜାଣିବାକୁ ଭଲସେ ଚେଷ୍ଟା କରିନଥିଲୁ ବା ତାକୁ କ'ଣ ପାଇଁ କାର୍ଯ୍ୟରେ ଲଗେଇବୁ ସେ କଥା ଭାବିନଥିଲୁ, ତାର ଉତ୍ତର ମଧ୍ୟ ଆମକୁ ମିଳିଯାଇଛି ଏଇ ମନ୍ଥନରେ। ଆଜି ସେମିତି ଅନେକ ନୂଆ କିଛି ଜାଣିବା ମନ୍ଥନରେ। ସେଥିପାଇଁ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଯେମିତିକି ଆମକୁ ଆସନ ବିଷୟରେ କହୁଛନ୍ତି, ତାର ପ୍ରାକ୍ ପ୍ରସ୍ତୁତି ବିଷୟରେ କହୁଛନ୍ତି, ସେତେବେଳେ ଆମେ ଜାଣିପାରୁଛୁ ବହୁତ କମ୍ ସମୟରେ ମଧ୍ୟ ଆମକୁ ବହୁତ କିଛି ମିଳିପାରିବ। ଆଜି କେଉଁ ବିଷୟରେ ଆପଣ କହିବେ?
ଯାହା ଆମର ଚର୍ଚ୍ଚା ଥିଲା, ଚର୍ଚ୍ଚା ଜାରି ରଖିବା ପବନ ମୁକ୍ତାସନ ବିଷୟରେ। ତାର ନେକ୍ସଟ ଯେଉଁ ଆମେ ଶକ୍ତି ବନ୍ଧ ବା ଏନର୍ଜି ବ୍ଲକେଜ୍ ଗ୍ରୁପରେ ଯାଉଛେ, ବାୟୁ ନିଷ୍କାସନ ଆସନ, ତା ଉପରେ ଚର୍ଚ୍ଚା କରିବା। ଯାହା ଆମେ କହୁଥିଲେ ଯେ ବହୁତ ଗୁଡ଼ିଏ କଥା ଆମେ ଯାହା ଜାଣିନଥିଲେ ଜାଣୁଛେ। ଆମେ ବହୁତ ସମୟରେ ଯେମିତି କହୁ ଯେ 49 ଉଠିଗଲା, ଗୋଟେ କାମ କଲାବେଳେ ଓଡ଼ିଆ ଇଏରେ କୁହନ୍ତି, କ'ଣ ତୋର 49 ବାୟୁ ଚାଲିଛି, ତୁ କ'ଣ କାମ କରିବୁ? ଏ ଲୋକ କଥା, କିନ୍ତୁ ଗୋଟେ ବିଜ୍ଞାନ ତା ଭିତରେ ଅଛି। ଯେତେବେଳେ ଆମେ କହୁଥିଲୁ 49 ଇଏ ହେଉଛି, ସେତେବେଳେ କହନ୍ତି, ଆରେ ତୁ ବାୟୁ ଉର୍ଦ୍ଧ୍ୱମୁଖୀ ଧରିଲାଣି, ତୁ ଟିକେ ବସିଯା। ବସିବାକୁ କୁହାହେଉଥିଲା ଏବଂ ତା ପଛରେ ବିଜ୍ଞାନ ଥିଲା ଯେ ଯେତେବେଳେ 49 ବାୟୁ ବା ଯେତେବେଳେ ଆମର ଉର୍ଦ୍ଧ୍ୱମୁଖୀ ଆମର ଶକ୍ତି ଚଳନରେ ବ୍ଲକେଜ୍ ଆସେ ଅଣ୍ଟା ପାଖରେ, ସେତେବେଳେ କ'ଣ ହୁଏ? ଏଇ ରିଟର୍ନ ଫ୍ଲୋ ଆସେ, ଶକ୍ତି ଆଉ ଆମର ଅଣ୍ଟାଠୁ ତଳ ପର୍ଯ୍ୟନ୍ତ ଆଉ ଶକ୍ତି ରୁହେ ନାହିଁ। ତେଣୁ କ'ଣ ହୁଏ ନା ପବନ ଉର୍ଦ୍ଧ୍ୱମୁଖୀ ହୁଏ ବା 49 ଗୋଟେ ଶବ୍ଦ କରିକି ପ୍ରବାହ ହୁଏ, ଯେତେ ବାୟୁ ଅଛି ସବୁ ବିପରୀତଗାମୀ ହୁଏ। ତ ସେ ସମୟରେ କୁହନ୍ତି ଯେ ସ୍ଥିର ହେଇକି ବସିଯିବା ପାଇଁ, ଦଣ୍ଡେ ବସିଯା ତାପରେ କାମ କରିବୁ। ତାର ପୁଣି ଦେଇଛନ୍ତି ଯେ କେତେ ସମୟ ବସିବ, ଗୋଟେ ଦଣ୍ଡ ଟିକେ ସମୟ ବସିଗଲେ ବି ଆରାମ ଦେବ। ଯେ ବସିବାର ଅର୍ଥ କ'ଣ ନା ନଇଁକି ବସିବା। ଏଇ ଯେଉଁ କ୍ରିୟା ଯେ କାମ କରୁ କରୁ ହାଲିଆ ହେବା ଭିତରେ ଗୋଟେ ବିଶ୍ରାମ ଏବଂ ବିଶ୍ରାମ ପରେ ପୁଣି କାର୍ଯ୍ୟରତ, ଏଇ ଯେଉଁ କ୍ରିୟା, ଏଇ ଯେଉଁ କଳାକୁ ନେଇକି ଆମେ ଯେଉଁ କହିଲେ ଯେ ବାୟୁ ନିଷ୍କାସନ ଆସନ, ଏ ଆସନ ପ୍ରତିଷ୍ଠା କରାଯାଇଛି। ଯେ କେମିତି ଆମେ ଗୋଟେ ଆସନକୁ ଅଭ୍ୟାସ କଲେ ଆମେ ଯେଉଁ କାମ ଭିତରେ ଆମ ଭିତରେ ଗୋଟେ ହାଲିଆ ହେବା ବା ଆମେ ଦୁର୍ବଳ ଅନୁଭବ କରିବା, ଏସବୁ କଥା ଆସିଯାଉଛି, ସେସବୁ ଆସିବ ନାହିଁ। ଯେ କେମିତି କ'ଣ କଲେ ବାୟୁ ମୁକ୍ତ ହେବ ବା ମୁକ୍ତ ଭାବରେ ସମ୍ପୂର୍ଣ୍ଣ ଶରୀରରେ ଚଳପ୍ରଚଳ ହେବ। 72,000 ନାଡ଼ି ଭିତରେ ପବନ ଚଳାଚଳ ହେବ। ଯଦି ଆମେ ଟ୍ରାଫିକରେ କେଉଁଠି 4 we ହେଇଯାଉଛି, 4 ଲେନ୍ ବା 6 ଲେନ୍ ହେଇଯାଉଛି, ସେଠି ଟ୍ରାଫିକ୍ ଚଳାଚଳ ଆମକୁ କଷ୍ଟ ହେଇଯାଉଛି। କିନ୍ତୁ ଏଠି 72,000 ନାଡ଼ି ଭିତରେ ପବନ ଚଳାଚଳ ହେବ ଯେ ଟ୍ରାଫିକିଂ ହେଇପାରେ, ଜାମ୍ ହେଇପାରେ, ବିଜି ସିଡ୍ୟୁଲରେ କେଉଁଠି ବ୍ଲକେଜ୍ ହେଇପାରେ, କିନ୍ତୁ ତାକୁ କେମିତି ସୁଚାରୁ ରୂପରେ ଚଲେଇବ ଯେ କୌଣସି ଜାଗାରେ ପବନ ନ ଅଟକୁ, ପବନର ଫ୍ରି ଫ୍ଲୋ ଅଫ୍ ୱିଣ୍ଡ, ଯେ ମୁକ୍ତ ଭାବରେ ସମ୍ପୂର୍ଣ୍ଣ ଶରୀରରେ ପବନ ଚାଲିବ। ଯଦି ସମ୍ପୂର୍ଣ୍ଣ ସୁରୁଖୁରୁରେ ବା ସୁଚାରୁ ରୂପରେ ଶରୀର ଭିତରେ ପବନ ଚାଲେ, କୌଣସି ଜାଗାରେ ଆମର ପବନ ଅଟକିବ ନାହିଁ ବା ସେ ଜାଗାରେ ଯନ୍ତ୍ରଣା ଅନୁଭବ ହେବ ନାହିଁ। ବହୁତ ଜାଗା ତାକୁ ମେଡ଼ିକାଲ ସାଇନ୍ସରେ କହୁଛନ୍ତି ଯେତେବେଳେ ପବନ ବନ୍ଦ ହେଇଯାଉଛି ଥ୍ରମ୍ବୋସିସ୍, ବା ସେ ଜାଗାରେ ମାଂସ ପିଣ୍ଡୁଳା ହେଇଯାଉଛି ବା ଶିର ଟାଣି ହେଇଯାଉଛି, ସେଠି ଗୋଟେ ହାର୍ଡନେସ୍ଟେ ହେଇଯାଉଛି, ଯେ ସବୁ ମସଲ ସଫ୍ଟ ଥିବ, ଯେଉଁ ଜାଗାରେ ବାୟୁ ଚଳନ ହେଉଛି ସେଠି ଗୋଟେ ଟାଣ ହେଇଯିବ। ତ ଏ ପ୍ରକାର ଯନ୍ତ୍ରଣା ଯଦି କେବେ ଶରୀରରେ ଦେଖାଯାଏ, ତାହେଲେ କ'ଣ ହେବ ନା ଆମେ ନିର୍ବଳ ହେଇଯିବୁ ବା ଆମ ଭିତରେ ଶକ୍ତି ଚଳନରେ ଗୋଟେ ବନ୍ଧ ସୃଷ୍ଟି ହେବ ବା ବ୍ଲକେଡ୍ ହେଇଯିବ। ତ ସେ ଯେଉଁ ବ୍ଲକେଜଟାକୁ ଖୋଲିବା ପାଇଁ ଆମକୁ ବାୟୁ ନିଷ୍କାସନ କ୍ରିୟା ବା ବାୟୁ ନିଷ୍କାସନ ଆସନ କରିବା ନିତ୍ୟାନ୍ତ ଆବଶ୍ୟକ ଅଛି। ଯେମିତି ନମସ୍କାର ଆସନରେ ଯେମିତି କହିଲେ ଯେ ସେଲ୍ଫ କନଫିଡେନ୍ସଠୁ ଆରମ୍ଭ କରି ବହୁତ ଗୁଡ଼ିଏ କଥା ଅଛି, ଯାହା ଅଭ୍ୟାସ ଦ୍ୱାରା ହିଁ ଆମ ଭିତରେ ବଢ଼ିଥାଏ ବା ଆମ ଭିତରେ ତା'ର ଉପଲବ୍ଧି ଆମେ ଅନୁଭବ କରିପାରୁ। ଠିକ୍ ସେମିତି ଯେତେବେଳେ ଆମେ ବାୟୁ ନିଷ୍କାସନ ଆସନ କରୁଛେ, ସେମିତି ଅନେକ ଗୁଡ଼ିଏ ତତ୍ତ୍ୱ ବା ଶକ୍ତି ଯାହା ବା ଆମ ଭିତର ସାମର୍ଥ୍ୟ ବୃଦ୍ଧି ପାଏ। ପ୍ରାୟତଃ ନମସ୍କାର ଆସନ ସହିତ ଏ ଅଳ୍ପ ବହୁତ ସାମଞ୍ଜସ୍ୟ ରଖିଛି। ଯାହା ପୂର୍ବରୁ ଆମେ ଚର୍ଚ୍ଚା କରିଥିଲେ ଯେ ଛିଡ଼ା ହେବା, ବସିବା, ଚାଲିବା, ଆକୁ ଯଦି ସଠିକ୍ ରୂପରେ ଆମେ କରିବା ପାଇଁ ଚାହୁଁଛେ, ତାହେଲେ ନମସ୍କାର ଆସନ ସହିତ ଏ ଆସନର ଅଭ୍ୟାସ ମଧ୍ୟ କରିବା ଆବଶ୍ୟକ ଅଛି। ତ ଏ ଆସନର ପ୍ରାରମ୍ଭିକ ସ୍ଥିତି ଯେ ଆମେ ପାଦକୁ ଆଧାର କରି ବା ପାଦ ଉପରେ ଆମେ ବସିବା। ନିତମ୍ବ ଶରୀରରେ ଯେଉଁ ନିତମ୍ବ ଅଛି ଚଟାଣରେ ଲାଗିବ ନାହିଁ, ଚଟାଣଠୁ ଟିକେ ଛାଡ଼ିକି ରହିବ ଏବଂ ଆମେ ପାଦ ଦେଇକି ବସିଲେ ବେଣ୍ଡ କରିବା, ସମ୍ପୂର୍ଣ୍ଣ ଭାବରେ ନି ବେଣ୍ଡ କରିବା। ଏବଂ ଯେଉଁ ହାତ ପାପୁଲି ଅଛି, ହାତର ଆଙ୍ଗୁଳି ଚାରି ଆଙ୍ଗୁଳି ଯେଉଁ ଡାହାଣ ଗୋଡ଼ ପାଦ ତଳେ ଡାହାଣ ହାତର ଆଙ୍ଗୁଳି ଓ ବାଁ ଗୋଡ଼ ପାଦ ତଳେ ବାଁ ହାତର ଆଙ୍ଗୁଳି, ଚାରି ଆଙ୍ଗୁଳି ପାଦ ତଳେ ଦେବା ଏବଂ ବୁଢ଼ା ଆଙ୍ଗୁଠି ପାଦ ଉପରେ ରହିବ। ଟୁ ହୋଲ୍ଡ ଦ ଫିଟ୍, ଠିକ୍ ପାଦକୁ ଯେମିତି ମାଡ଼ି ବସି ଧରନ୍ତି, ଆମେ ପାଦକୁ ମାଡ଼ି ବସି ଧରିବା, ଦି ହାତରେ ବେଣ୍ଡ କରିକି ଧରିବା। ଏବଂ ସେ ସମୟରେ କହୁଣୀ ଯେମିତି ଆମେ କହୁଥିଲେ ଯେ କହୁଣୀ ସିଧା ହେବା ଦରକାର ନମସ୍କାର ଆସନ, ଏଠି ଟିକେ ବେଣ୍ଡ ହେଲେ ଚଳିବ ଏବଂ ସେଇ ଆଣ୍ଠୁ ଉପରେ ହିଁ ତାର ସ୍ଥିତି ବା ଅବସ୍ଥିତି କହୁଣୀର। ଏ ହେଉଛି ପ୍ରାରମ୍ଭିକ ସ୍ଥିତି। ଏ ସ୍ଥିତିରେ ବସିବା ଏବଂ ଏ ସମୟରେ ଆମେ ଶ୍ୱାସ ନେଇକି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ରଖିବାକୁ ଚେଷ୍ଟା କରିବା। When inhale, ସେତେବେଳେ ଆମେ କ'ଣ କରିବୁ, ଯେତେବେଳେ ଆମେ ନେଇଗଲୁ ଶ୍ୱାସ 3-4 ସେକେଣ୍ଡ, ତାଠୁ ଅଧିକା ରଖିପାରିଲେ ଭଲ, କିନ୍ତୁ ମିନିମମ୍ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଶ୍ୱାସକୁ ଆମର ଶରୀର ଭିତରେ ରଖିବା। ତାପର ପର୍ଯ୍ୟାୟ ଯେତେବେଳେ ଆମେ ଆସନକୁ ଆସିବା, ଯେ କ୍ରିୟାଟେ ବା ଆସନଟେ କେମିତି ଅଭ୍ୟାସ କରିବା, ସେଠୁ ଆମେ ଶ୍ୱାସ ଛାଡ଼ିବା। ଛାଡ଼ିକି ଆସ୍ତେ ଆସ୍ତେ ହାତ ସେମିତି ଧରିଥିବା ପାଦକୁ ଏବଂ ମୁଣ୍ଡ ଆସ୍ତେ ଆସ୍ତେ ଉଠିବ ଉପରକୁ, ମୁଣ୍ଡ ସହିତ ଆସ୍ତେ ଆସ୍ତେ ନିତମ୍ବ ଉଠିବ। ଏବଂ ଆମେ କ'ଣ କରିବୁ ଯେ ମୁଣ୍ଡ କେଉଁ ଯାଏଁ ଉଠିବ ନା ହାତ ଧରିକି ଆମେ ବେଣ୍ଡ ହେଇଛେ ଯେ ନିତମ୍ବ ଉଠିବ। ଯେତେବେଳେ ଉଠିବ ମୁଣ୍ଡ ଉଠିବ, କିନ୍ତୁ ଗୋଟେ ପୋଜିସନରେ ଯାଇ ଡାଉନ୍ ହେଇକି ରହିବ, ଝୁଙ୍କିକି ରହିବା, ହାତ ସେମିତି ପାଦ ପାଖରେ ଏବଂ ଶ୍ୱାସ ଛାଡ଼ି ଦେଇଛେ। ସେଇ ଛାଡ଼ିବା ଅବସ୍ଥାରେ ସେମିତି ଛିଡ଼ା ହେଇଥିବା, ପାଦ ଦୁଇଟି ହାତରେ ଧରିଥିବା, ମୁଣ୍ଡ ତଳକୁ, ଅଣ୍ଟା ଭାଙ୍ଗିଥିବ ଏବଂ ପିଚା ଉଠେଇଦେବା। ତେଣୁ ଅଣ୍ଟା ଭାଙ୍ଗିକି ଛିଡ଼ା ହେବାର କ୍ରିୟା 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ସେଇ ଶ୍ୱାସ ଛାଡ଼ିବା ଅବସ୍ଥାରେ ନିଜକୁ ରଖିବା ଏବଂ ପୁଣି ଥରେ ଯେତେବେଳେ ନର୍ମାଲ ବା ପ୍ରାରମ୍ଭିକ ସ୍ଥିତିକୁ ଆସିବା, ସେତେବେଳେ କ'ଣ କରିବା, ତଳକୁ ଯେ ଶ୍ୱାସ ଗ୍ରହଣ କରିକି ତଳକୁ ଶରୀରକୁ ନେବା ଏବଂ ଯେତେବେଳେ ତଳେ ରଖିବା କିଛି ସମୟ ଶ୍ୱାସକୁ ଭିତରେ ରଖିବା, ତାପରେ ଛାଡ଼ିବା। ତ ଯେତେବେଳେ ବାୟୁ ନିଷ୍କାସନ କରୁଛେ ଆମେ, ଯେ କେଉଁଠୁ ବାୟୁ ବାହାର କରିବା, କେଉଁଠୁ ବାୟୁ ରଖିବା, ଯେ ପ୍ରାୟତଃ ଯେତେବେଳେ ଆମେ ସାଧନାର ଆଗକୁ ଯାଉ, ଉପର ସ୍ତରକୁ ଯାଉ, ସମାଧି ସ୍ତରକୁ ଯାଉ, ସେତେବେଳେ ଆମର ଉତ୍କଳୀୟ ମହାପୁରୁଷଙ୍କର କଥା ଯେ 49 ପବନ ସାଧିବୁ। ବହୁତ ସମୟରେ ଆମେ ସେ ବହି ପଢ଼ି ରାସ୍ତା ପାଉନେ ଯେ 49 ପବନକୁ କେମିତି ସାଧିବୁ। ସେ ଆମେ ତ ଦୁଇଟି ପବନ ଦେଖୁଛେ, 49 ପବନ ଆସିବ କେଉଁଠି, ସାଧିବୁ କେମିତି? ତ ତାପରେ ବହୁତ ତର୍ଜମା, ତର୍କ ବିତର୍କ, ରାସ୍ତା ନ ପାଇ ଭୁଲ ବାଟରେ ସାଧନାରେ ଆଗେଇବା। ତ ଯେଉଁ ମହାପୁରୁଷମାନଙ୍କର ବାଣୀ ଯେ 49 ପବନ ସାଧିବୁ, ସେ ହେଉଛି ପବନ ନିଷ୍କାସନ ଆସନ। ଯେତେବେଳେ ଆମେ ପବନ ନେବା ସମୟରେ ତଳେ ବସୁଛେ, ପେଟ ଭିତରେ ରଖୁଛେ, ସେତେବେଳେ ସମ୍ପୂର୍ଣ୍ଣ ବାୟୁ କେନ୍ଦ୍ରୀଭୂତ ହେଉଛି ତଳି ପେଟରେ। ଯେଉଁ 49 ଆଡ଼ୁ ପବନ ଆସୁଛି, ସବୁତକ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେଉଛି। ତ ଆମେ 49 ସାଧନ କରୁଛୁ। ଯେତେବେଳେ ଛାଡ଼ୁଛେ, ସେତେବେଳେ ବାହାରକୁ ଛାଡ଼ି ଦେଉଛେ। ଯାହା ଯୋଗସୂତ୍ରର ଯେଉଁ ଆମେ ଯଦି ଯୋଗର ପ୍ରଥମ ଇଏକୁ ନେଉଛେ, ରେଚକ, ପୂରକ, କୁମ୍ଭକ, ଯାହା ଉପରେ ପର୍ଯ୍ୟବେସିତ ଯେ ଯେତେବେଳେ ଆମେ ପ୍ରାଣାୟାମକୁ ଯିବା, ପ୍ରାଣାୟାମ ପର୍ଯ୍ୟବେସିତ ହେଉଛି ତିନିଟି ଜିନିଷ ଉପରେ। ଏଇ ଆସନରୁ ଯେତେବେଳେ ଆମେ ପ୍ରାଣାୟାମକୁ ଯିବା, ସେତେବେଳେ ଏହାର ଆବଶ୍ୟକତା ଅଛି। ଏବଂ ସେଇଥିପାଇଁ ଯେ ଯେତେବେଳେ ପ୍ରାଣାୟାମ ଆମେ କରିବୁ, ସେ ଅସୁବିଧା ନ ହଉ, ରେଚକ, ପୂରକ, କୁମ୍ଭକ ଜାଣିବା ପାଇଁ, ତାକୁ ଅଭ୍ୟାସ କରିବା ପାଇଁ, ତେଣୁ ସେତେବେଳେ ପବନ ମୁକ୍ତ ଆସନ, ଯେ ପବନ ମୁକ୍ତ ଭାବରେ ଚଳାଚଳ କରିବୁ। ଏବଂ ଆଉ ଗୋଟେ ଜିନିଷ, ପବନ ମୁକ୍ତ ହେଇ ଚଳାଚଳ କରିବୁ। ଦୁଇଟି ଅର୍ଥ, ଯେ ପବନ ମୁକ୍ତ ହେଇକି ଯେ ତା ଉପରେ କୌଣସି ଅଙ୍କୁଶ ରହିବ ନାହିଁ। ସେ ସମୟରେ ଯେଉଁ ବାୟୁ ନିଷ୍କାସନ ଆସନରେ ଯେ ବାୟୁକୁ ଆମେ କାଢ଼ୁଛେ, ସେତେବେଳେ କ'ଣ ହେଉଛି ନା ଆମ ଭିତରେ ଯେତେ ଜାଗାରେ ଯେଉଁଠି ଶକ୍ତି ଚଳନର କେନ୍ଦ୍ର ଅଛି, ସେଠି ବାୟୁ ଚଳାଚଳ ହେଇକି ଆସୁଛି। ତ ଯଦି କୌଣସି ଜାଗାରେ ବି କିଞ୍ଚିତ ମାତ୍ରାରେ ଯଦି କେଉଁଠି ବ୍ଲକେଜ୍ ରହୁଛି, ସେ ବ୍ଲକେଜ୍ ଖୋଲି ଯାଉଛି।
ବାୟୁ ନିଷ୍କାସନ ଆସନ କିପରି ଆପଣମାନେ କରିବେ ଏବଂ ତାର ପ୍ରଭାବ ଆପଣଙ୍କ ଶରୀର ଉପରେ କିପରି ରହିବ, ଦେଖିବା। ଚିଠିରେ କିନ୍ତୁ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କେଦାର ଗୌରୀ ବିହାର, ବିଜେପି ନଗର, ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି PN ସୂର୍ଯ୍ୟ। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ଲେଖିବାର କାରଣ ଏଇକି ଯେ ତାଙ୍କର ବୟସ 32 ବର୍ଷ, ସବୁବେଳେ ତାଙ୍କୁ ହାଇ ଆସୁଛି। ଏପରିକି ନିଦ୍ରାରୁ ଉଠିଲା ପରେ ମଧ୍ୟ ବହୁତ ଥର ତାଙ୍କର ହାଇ ଆସୁଛି, ଆଖିରୁ ମଧ୍ୟ ପାଣି ବାହାରୁଛି, ବହୁତ ଔଷଧ ଖାଇଲା ପରେ ମଧ୍ୟ କମୁନାହିଁ। କ'ଣ ପାଇଁ ଏପରି ହେଉଛି ଆଉ ପ୍ରତିକାର ଜଣାଇଲେ ସେ ଚିର ଉପକୃତ ରହିବେ।
ସାଧାରଣ ଭାବରେ ଆମେ ଭାବୁ, ହଁ, ହାଇ ତ ଆଉ କୌଣସି ରୋଗ ହେଇନଥିବ, ରୋଗ ସହିତ କ'ଣ ସମ୍ପର୍କ ଅଛି? କିନ୍ତୁ ହାଇ ଗୋଟେ ରୋଗ ଏବଂ ରୋଗ ସହିତ ତାର ସମ୍ପର୍କ ଅଛି। ଯେ ହାଇ କେତେବେଳେ ଆସେ? ଯେତେବେଳେ ଶରୀରରେ ହଳଦିଆ ରଙ୍ଗ କମିଯାଏ, ସେତେବେଳେ ହାଇ ଆସେ। ହଳଦିଆ ରଙ୍ଗ କେଉଁ ଜାଗାରେ ଅଛି ଶରୀରରେ? ସୋଲାର ପ୍ଲେକ୍ସସ୍ ବା ଯେଉଁଠି ଆମେ କହୁଛେ ଯେ ନାଭି ଚକ୍ର, ନାଭି ଚକ୍ରର ରଙ୍ଗ ହେଉଛି ହଳଦୀ। ମେଡ଼ିକାଲ ସାଇନ୍ସ ଅନୁସାରେ ଅପର ଆବଡୋମେନ୍ ପାର୍ଟ। ତ ଅପର ଆବଡୋମେନ୍ରେ ଯଦି କୌଣସି ଡିଷ୍ଟର୍ବାନ୍ସ ରହିଲା, ତାହେଲେ ହାଇ ଅଧିକା ହୁଏ। ସାଧାରଣତଃ ଯେଉଁମାନେ ହାଇପର ଥାଆନ୍ତି, ପ୍ରାୟ ଡାଇବେଟିକ୍ ଇଏ ବା ଯେଉଁମାନଙ୍କର ଖାଇବାର ଗ୍ୟାପ୍ ବହୁତ ଅଧିକା, ସେମାନଙ୍କୁ ହାଇ ଆସେ। ଯେ ସକାଳୁ ପୁରା ଉପାସ ଥିବେ, ଖରାବେଳେ ଖାଇବେ, ବହୁତ କି ଖାଇବେ, ତ ସେ ସମୟରେ ତାଙ୍କୁ ହାଇ ଆସିବ। ତ ଗୋଟେ ପାର୍ଟ ପୁରା ଅଧିକା ଖାଲି ପେଟ ଖାଲି ରଖିବେ ଏବଂ ଯେତେବେଳେ ଖାଇବେ ସମ୍ପୂର୍ଣ୍ଣ ପେଟ ଭର୍ତ୍ତି କରି ଖାଇବେ, ସେ ଜାଗାରେ ହାଇ ହୁଏ। ଯଦି ସେମିତି ପରିସ୍ଥିତି ଥାଏ, ତାହେଲେ ଖାଇବାର ଯେଉଁ ଅଭ୍ୟାସ ତାକୁ ପରିବର୍ତ୍ତନ କରିବେ। ଅଳ୍ପ ଅଳ୍ପ ଖାଇବେ, ପ୍ରତି 3 ଘଣ୍ଟାରେ ଥରେ ଖାଇବେ। ଖାଇବାର ଅଭ୍ୟାସ ପରିବର୍ତ୍ତନ କଲେ ହାଇ ବନ୍ଦ ହେଇଯିବ। ଯଦି ଆମେ ରଙ୍ଗ ଚିକିତ୍ସାକୁ ଯିବା, ତାହେଲେ ଯେ ହଳଦିଆ କନା ଯେଉଁ ତକିଆ ଦେଉଛନ୍ତି ମୁଣ୍ଡ ତଳେ, ତ ହଳଦିଆ ରଙ୍ଗର କନାରେ ଗୋଟେ ତକିଆ ଖୋଳ କରି ମୁଣ୍ଡ ତଳେ ଦେବେ। ବହୁତ ଜାଗାରେ ଆମେ ଇଏ କରୁ ଯେ ରଙ୍ଗଟା ଶରୀରରେ ଲାଗିଲେ ରଙ୍ଗ ଭିତରକୁ ଯାଏ, ଯେ ଯେତେବେଳେ ତକିଆ ପାଖରେ ପକାଉଛି, ସେତେବେଳେ ଆମେ ବଡି ଟଚ୍ କରୁଛେ ବା ଆମେ କିଛି ସମୟ ଆଖିରେ ଦେଖୁଛେ, ତ ରଙ୍ଗ ପୁଣି ଯାଇ କେମିତି କାମ କରିବ? ଯେ ବହୁତ ସମୟରେ ଆମେ ଛାଡ଼ି ଦେଉଛେ, ପାଠକୁ ଛାଡ଼ିକି ପଳାଉଛେ। ତେଣୁ ରଙ୍ଗ ଚିକିତ୍ସାରେ ପ୍ରାୟ କହୁଛେ ଯେ ଅମୁକ ରଙ୍ଗର ପଥର ପିନ୍ଧିବା, ଅମୁକ ରଙ୍ଗର ଚେର ଧାରଣ କରିବା, ଅମୁକ ଅମୁକ ଚେର ଧାରଣ କରିବା, ଏସବୁକୁ ଯାଉଛେ। କିନ୍ତୁ ରଙ୍ଗର ଯେଉଁ କପଡ଼ା ତାକୁ ବ୍ୟବହାର କରିବା ପାଇଁ ବହୁତ ସମୟରେ ଆମେ କରୁନେ। ଯେ ଯେତେବେଳେ ରଙ୍ଗ, ସେଇ ରଙ୍ଗ ହଳଦିଆ ରଙ୍ଗର କପଡ଼ା ଜଣେ ଦେଖୁଛି, ତାହେଲେ କ'ଣ ହେଉଛି? ଯେଉଁ ଲାଇଟ୍ ୱେଭ୍ ଅଛି, ଶକ୍ତି ଚଳନ ହେଉଛି, ଯେତେବେଳେ ଆଖିକି ଦେଖିବା ପାଇଁ ଦୃଷ୍ଟି ଦେଖୁଛେ, ଗୋଟେ ଆଲୋକ ଆସୁଛି ଏବଂ ସେ ଆଲୋକର ଗୋଟେ ୱେଭ୍ ଅଛି ବା ତରଙ୍ଗ ଅଛି ଏବଂ ସେ ତରଙ୍ଗ ଦେଇକି ରଙ୍ଗ ଆସେ ଆଖିକି ଏବଂ ଆଖିକୁ ମାଧ୍ୟମ କରି ରଙ୍ଗ ଶରୀରକୁ ଯାଏ। ତ ଯେତେବେଳେ ହଳଦିଆ ରଙ୍ଗ କମିଗଲେ ଯେ ହାଇ ହେଉଛି, ତେଣୁ ଯେତେବେଳେ ତକିଆଟି ହଳଦିଆ ରଙ୍ଗ କନା ପକାଉଛନ୍ତି, ସେ କିଛି ରଙ୍ଗ ଅବଜର୍ଭ କରୁଛି। ତ ଯେତିକି ଡେଫିସିଟ୍ ଅଛି, ଯେତିକି ହଳଦିଆ ରଙ୍ଗ କମୁଛି, ସେ ରଙ୍ଗ ପାଇଁ ଯେଉଁ ହାଇ ହେଉଛି, ଯେତେବେଳେ ଆମେ ରଙ୍ଗ କପଡ଼ା ବ୍ୟବହାର କରୁଛେ, ରଙ୍ଗ ଯେତିକି ଦରକାର ଆମ ଶରୀର ପାଇଁ ସେତିକି ହଳଦିଆ ରଙ୍ଗ ରିସିଭ୍ କରୁଛେ ଏବଂ ହାଇ ହେବା ବନ୍ଦ ହେଇଯିବ। ଦ୍ୱିତୀୟ, ଯେ ଶୋଇକି ଉଠିଲା ପରେ ହେଉଛି ହାଇ, ତ ସେ ସମୟରେ ଯଦି ଆମେ ରିଫ୍ଲେକ୍ସୋଲୋଜି ପଏଣ୍ଟକୁ ଯିବା, ବହୁ ଆଗରୁ ମୁଁ କହିଥିଲି ଯେ ପାଦ ହାତ ସେବା କରିବା, ନିଜେ ଉଠିକି ବସିକି ନିଜ ପାଦ ତଳିପା ଘଷିବେ ଏବଂ ଯେଉଁ କାଫ୍ ମସଲ୍ ବା ପେଣ୍ଡା ଅଛି, ପେଣ୍ଡାକୁ ଯେମିତି ଟିକେ ହାର୍ଡ଼ନେସ୍ ଥିଲେ ସଫ୍ଟ କରାନ୍ତି, ସେ ନିଜ ଫିଙ୍ଗରରେ ମୁଭ୍ କରାଇବେ। ଯଦି 15 ଦିନ ଅଭ୍ୟାସ କରୁଛନ୍ତି ତାହେଲେ ବି ହାଇ ବନ୍ଦ ହେଇଯିବ। ଏବଂ ହାଇକୁ ଏତେ ନେଗ୍ଲେକ୍ଟ କରିବା ବି ଉଚିତ
ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି।
ଆମେ ଆଷ୍ଟ୍ରୋଲୋଜି ଅନୁସାରେ ଯଦି ଯାଉଛେ, ତ ବୃହସ୍ପତି ଯାହାର ନୀଚ ଥିବ ତାର ହାଇ ଅଧିକା ହେବ। ବୃହସ୍ପତିଙ୍କ ରଙ୍ଗ ହେଉଛି ହଳଦୀ ଏବଂ ବୃହସ୍ପତି ହେଉଛନ୍ତି ସମ୍ମାନଠୁ ଧନ ପର୍ଯ୍ୟନ୍ତ ତାର କାରକ ଗ୍ରହ। ତ ଯଦି ଆଷ୍ଟ୍ରୋଲୋଜି ଆମେ ଡିଟେଲ ତ ଆଷ୍ଟ୍ରୋଲୋଜି କି ଯିବାନି, ଜଷ୍ଟ ଗୋଟେ ରିଲେସନଟେ ଡେଭଲପ୍ ହେଲା ବୋଲି ଚର୍ଚ୍ଚା କରୁଛେ। ଆଷ୍ଟ୍ରୋଲୋଜି ପାଇଁ ଚର୍ଚ୍ଚା କରିବାର ସମୟ ଅଲଗା, ତା ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା ଦରକାର। ତଥାପି ଯେ ହଳଦୀ ରଙ୍ଗ କମ୍ ହେଉଛି, ବୃହସ୍ପତି ନୀଚରେ ରହୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମାନ ସମ୍ମାନ ଆର୍ଥିକ ଅଭାବ ଆସିବ। ତ ସେ ଜାଗାରେ କ'ଣ କରିବାକୁ ପଡ଼ିବ ନା, ହଳଦିଆ ରଙ୍ଗର ଭାତ ଆମେ ସାଧାରଣ ଭାବରେ କହୁ
ହଳଦିଆ ଭାତ, ଖେଚେଡ଼ି,
ହଳଦୀ ଭାତ ଖାଇବା। ଯଦି ସମ୍ଭବ ନୁହେଁ ଯେ ଜଣେ ହଳଦୀ ଭାତ ଖାଇପାରିବ ନାହିଁ, ତାହେଲେ ପ୍ରାୟ ପଶ୍ଚିମ ଭାରତରେ ବେଶୀ କରନ୍ତି ଯେ କଞ୍ଚା ହଳଦୀ ଆଚାର କରନ୍ତି ଏବଂ ତା ଭିତରେ ଯେଉଁ ହଳଦିଆ ଗୁଣ ଥାଏ ସେ ନଷ୍ଟ ହୁଏନି। ତ ହଳଦୀ ଆଚାର କରି ଖାଇପାରିବେ ବା କଞ୍ଚା ହଳଦୀ ବାଟିକି ଯେମିତି ଛୋଟ ଯେମିତି ଆମେ ଟ୍ୟାବଲେଟ୍ ନେଉଛେ 5 mcର ଛୋଟିଆ ନେଇପାରିବେ, ତା ଦ୍ୱାରା ବି ହାଇ ବନ୍ଦ ହେବ। ଏବଂ ଶେଷ ସହଜ ଉପାୟ ଯେ ଖାଲି ହଳଦୀ ବାଟିକି ଯଦି ପାଦ ତଳିପାରେ ଲେପ ଦେଇକି ରାତିରେ ଶୁଅନ୍ତି ତାହେଲେ ବି ହାଇ ବନ୍ଦ ହେବ। କିନ୍ତୁ ହୁଏତ ରାତିରେ ଲେପ ଦେଲେ ଗୋଟେ ସମ୍ଭାବନା ଅଛି ଯେ ଘର ଦ୍ୱାର ଚାଦର ସବୁ ହଳଦିଆ ହେଇଯିବାର ସମ୍ଭାବନା ଅଛି, କିନ୍ତୁ ଲେପ ଦେଇକି ଶୋଇଲେ ହାଇ ବନ୍ଦ ହେଇଯିବ। ଏବଂ ହାଇ ରୋଗ କେବଳ ଶାରୀରିକ ନୁହେଁ, ମାନସିକ ରୋଗ ବି। ବହୁତ ସମୟରେ ଯଦି କେହି ଡିପ୍ରେସନରେ ଥାନ୍ତି କିନ୍ତୁ ଡିପ୍ରେସନ୍ ରିଫ୍ଲେକ୍ଟ କରିନଥିବ, ଯେ ଆବନର୍ମାଲ ହେଇନଥିବେ, ବଟ୍ ଲୁନାଟିକ୍, ବହୁତ ସମୟରେ ୱାର୍କଲୋଡ଼ ଥିବ, ବହୁତ ଚିନ୍ତା କରୁଥିବେ ଅନ୍ୟମାନଙ୍କ ବିଷୟ, ବହୁତ ଦୁଃଖକୁ ଚାପିକି ରଖୁଥିବେ, ସେ ସମୟରେ ହାଇ ହେବ। କିନ୍ତୁ ଏ ହାଇ କେତେବେଳେ ହୁଏ ନା ଖାଇବା ସମୟରେ ଅଧିକା ହେବ, ହାଇ ଆସେ ଖାଇବା ସମୟରେ। କେତେବେଳେ କେତେବେଳେ ଏକାଗ୍ରତା କରିବାରେ, ଇଏ ତ ଗଲା ସବୁ ରୋଗ ବିଷୟ, ଆଧ୍ୟାତ୍ମିକତା ଭିତରେ ବି ଯଦି କେବେ ଆଖି ଖୋଲା ରଖି ଅନ୍ୟମନସ୍କ ଭାବରେ ନିଜ ଅଜାଣତରେ ଜଣେ ବହୁତ ସମୟ ତ୍ରାଟକ ଅଭ୍ୟାସ କରୁଛି ବା ନିରୀକ୍ଷେଇକି କୌଣସି ପଦାର୍ଥକୁ ଦେଖୁଛି, ତାହେଲେ ବି ତାର ହାଇ ଅଧିକା ହେବାର ସମ୍ଭାବନା ଅଛି। ଯଦି ସେ ପ୍ରକୃତି ବି ଥିବ ଯେ ଅନ୍ୟମନସ୍କରେ ଗୋଟେ ଜାଗାକୁ ଦେଖୁଛନ୍ତି ତ ଦେଖୁଥିବେ ବହୁତ ସମୟ, ଏମିତିକି ଟିଭିକି ବି ଯଦି ମାନେ ଟିଭିରେ କ'ଣ ଚାଲୁଛି ଜଣା ନଥିବ, କିନ୍ତୁ ଅନ୍ୟମନସ୍କରେ ଆଖି ଟିଭି ପାଖରେ ଥିବ, ସେ ଜାଗାରେ ବି ହାଇ ହୁଏ। ତ ସେ ଜାଗାରେ ବାହାରିବା ପାଇଁ ନିଜେ ଡାଏରୀ ଲେଖିବା ଦରକାର।
ଆଉ ପୁଣି ଗୁରୁଜୀ, ବେଳେବେଳେ ଏମିତି ଶୁଣିବାକୁ ମିଳେ, ପିଲାବେଳେ ବୋଧେ ଏମିତି ଅନେକ ଅନୁଭୂତି ସମସ୍ତଙ୍କର ଥିବ, ଯଦି କ୍ଲାସ୍ରେ ହଉ ପାଠ ପଢ଼ିଲା ସମୟରେ କାହାର ଇଚ୍ଛା ହୁଏନି, ହାଇ ପଳେଇ ଆସେ, ତାହେଲେ ସମସ୍ତଙ୍କୁ ପ୍ରଶ୍ନ ପଚରାଯାଏ, ଆରେ ତୁ ବୋର୍ ହେଇଯାଉଛୁ କିରେ, ତତେ ହାଇ ଆସୁଛି? ତା ପଛରେ ବି କିଛି କାରଣ ଅଛି?
ନିଦ ସହିତ ଯେ ଯେମିତି କହୁଛେ ଗୋଟେ ଆଲର୍ଟ କରିବା ବା ଆଲାରାମ ଦେବା, ଯେତେବେଳେ ଆମେ ମେଣ୍ଟାଲି ଟାୟାର୍ଡ଼ ହେଇଯାଉ ସେତେବେଳେ ହାଇ ଆସେ। ଯେ ମୁଣ୍ଡ ଚାହେଁ ଶରୀରକୁ ଖବର ଦେବା ପାଇଁ ଯେ ମୁଁ ହାଲିଆ ହେଲିଣି, ତୁ ବି ଶୋ, ତୁ ବି ବିଶ୍ରାମ କର। ତ ସେ ସମୟରେ ଯେଉଁ କମ୍ୟୁନିକେସନ୍ କରିବା ପାଇଁ ଯେ ମୁଣ୍ଡ ଆଉ ଦେହ ଭିତରେ ମୁଣ୍ଡ ଖବର ଦେବ ଦେହକୁ ଯେ ସିଏ ହାଲିଆ ହେଲାଣି, ଶୋଇବା ଦରକାର, ବିଶ୍ରାମର ଆବଶ୍ୟକତା ଅଛି, ସେ ସମୟରେ ହାଇ ଆସେ। ତ ସେ ସମୟରେ ପ୍ରାୟ ହାଇ ଆସିଲେ କ'ଣ ଟିକେ ଚାଲିଆ ବୁଲିଆ ଯେ ଶିଥିଳ ହୋଇଯାଏ। କିନ୍ତୁ ଆମେ ସେତେବେଳେ ଧରିପାରୁନଥିଲେ ଯେ ଯେତେବେଳେ ହାଇ ହେଉଛି ସେତେବେଳେ କୁହନ୍ତି ଟିକେ ଉଠିକି ବୁଲିଆ ଚାଲିଆ, ହାଇ ପଳେଇବ। ଆମେ ଭାବୁଥିଲୁ ଯେ ନିଦ ଅଛି ବୋଧେ, ଚାଲିଲେ ନିଦ ପଳେଇବ।
ଆକ୍ଟିଭ ପାଇଁ।
ନୁହେଁ, ତା ପଛର ବିଜ୍ଞାନ ଯେ ଯେମିତି କହିଲି ଯେ ସୋଲାର ପ୍ଲେକ୍ସସ୍ ବା ଯେତେବେଳେ ନାଭି ଚକ୍ରରେ ଦୁର୍ବଳତା ଆସେ ସେତେବେଳେ କ'ଣ ହୁଏ ନା ଆମକୁ ହାଇ ଆସେ। ତ ନାଭିରେ ଯେତେବେଳେ ଦୁର୍ବଳତା ଆସେ ସେତେବେଳେ କ'ଣ ହୁଏ, ସମ୍ପୂର୍ଣ୍ଣ ସ୍ନାୟୁ ଦୁର୍ବଳ ହେଇଯାଏ। ତେଣୁ ସ୍ନାୟୁ ଯଦି ଦୁର୍ବଳ ହେବ, ବ୍ଲଡ଼ ସର୍କୁଲେସନ୍ ପ୍ରୋବ୍ଲେମ୍ ହୁଏ। ନିଦ ପାଇଁ ନୁହେଁ, ବ୍ଲଡ଼ ସର୍କୁଲେସନ୍ ପ୍ରପର୍ ହେବା ପାଇଁ, ଶରୀର ଅସୁସ୍ଥ ନ ହେବା ପାଇଁ ହାଇ ମାରିଲେ ଉଠେଇ ଦିଅନ୍ତି, ଟିକେ ବୁଲି ଦିଅ। କାରଣ ଯିଏ ହାଇ ମାରୁଛି ସିଏ 5ଟା 10ଟା ହାଇ ମାରିଲା ପରେ ବି ଶୋଇବ ନାହିଁ, ନିଦ ହୁଏ ନାହିଁ, ନିଦ ଭାଙ୍ଗିଯାଏ। ତେଣୁ ହାଇର ନିଦ ସହିତ ସମ୍ପର୍କ ନାହିଁ, ମାନସିକ ସ୍ତରରେ ଗୋଟେ ଦୁର୍ବଳତା ଯେତେବେଳେ ଆସେ ଶରୀରକୁ ସେ ଖବର ଦେବା ପାଇଁ ହାଇ ଆସେ।
ହାଇ ଆସିଯାଏ। ଆଜ୍ଞା, ପ୍ରଶ୍ନ ଜଣେ ଦର୍ଶକଙ୍କର ଥିଲା, କିନ୍ତୁ ଆମ ସମସ୍ତଙ୍କର ଏଇ ପ୍ରଶ୍ନ ଅନେକ ସମୟରେ ମନକୁ ଆସିଥିବ, କିନ୍ତୁ ଜଣେ ହୁଏତ ଲେଖିକି ଦେଇଛନ୍ତି। ସମସ୍ତେ ଜାଣିପାରିଥିବେ ଯେ ହାଇ କ'ଣ ପାଇଁ ହୁଏ, କ'ଣ କରିବାର ଆବଶ୍ୟକତା ରହିଛି। ଗୁରୁଜୀ, ଆଜି ପାଇଁ ତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଛୋଟିଆ କଥା ଯାହାକି ଆମେ ନିତିଦିନ ଫେସ୍ କରୁ, କିନ୍ତୁ ଆମେ ଜାଣୁନା ତା ପଛର କାରଣ କ'ଣ, ପୁଣି ବିଜ୍ଞାନ କ'ଣ। ମନ୍ଥନ ଜରିଆରେ ଆପଣ ଜାଣିପାରନ୍ତି। ଯଦି ସେମିତି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ପଛର କାରଣ ବିଜ୍ଞାନ, ତାହେଲେ ଜମା ବି ବିଳମ୍ବ କରନ୍ତୁନି, ଆମକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ମନ୍ଥନରେ, ଆହୁରି ଅନେକ ନୂଆ କଥା ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।